ଟି20 ୱାର୍ଲଡ କପ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଆସିଛି ଧମକ। ହଁ ଫ୍ରେଣ୍ଡ, ଏମିତି ଧମକ ଯାହାକି ଶୁଣିଲେ ଆପଣ ଆଗରେ ଜଳିବାକୁ ଲାଗିବେ। ଆଉ ସେଇମାନେ ଧମକ ଦେଇଛନ୍ତି ଯିଏକି ଆମର ପରମ ଶତ୍ରୁ। ହଁ ଫ୍ରେଣ୍ଡ, ପାକିସ୍ତାନ ଟିମ୍ ପକ୍ଷରୁ ଟିମ୍ ଇଣ୍ଡିଆକୁ ଆସିଛି ଧମକ। କ୍ରିକେଟ ଜଗତରେ ଇଣ୍ଡିଆ ପାକିସ୍ତାନ ଭିତରେ ମ୍ୟାଚ୍ ବହୁତ କଣ୍ଟେଷ୍ଟ ହେଇଥାଏ ଆଉ ଜୀବନ ଦିଆଦି ମ୍ୟାଚ୍ ବି ହେଇଥାଏ। ହେଲେ ଏହି ମ୍ୟାଚ୍ ଭିତରେ ପାକିସ୍ତାନ ଟିମ୍ କେବେ ହାରିଥାଏ, ଇଣ୍ଡିଆ ଟିମ୍ ବି କେବେ ହାରିଥାଏ। ହେଲେ ଟି20 ୱାର୍ଲଡ କପ୍ ଆହୁରି 3 ସପ୍ତାହ ରହିଲାଣି, ହେଲେ ଏବେଠାରୁ ଏହି ଖେଳାଳି ଦେଇଛନ୍ତି ଟିମ୍ ଇଣ୍ଡିଆକୁ ଧମକ। ହଁ ଫ୍ରେଣ୍ଡ, ହାରିସ୍ ରଉଫ, ଯିଏକି ପାକିସ୍ତାନ ଟିମ୍ର ପେସ୍ ବୋଲର ଜଣେ, ସେ କହିଛନ୍ତି ମେଲବର୍ଣ୍ଣରେ ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ମାନେ ତିଷ୍ଠି ପାରିବେନି ମୋ ବୋଲିଂରୁ, ଗୋଟିଏ ପରେ ଗୋଟିଏ ଛଟପଟ ହେଇ ଆଉଟ୍ ହେବେ ମୋ ବୋଲିଂରେ। ଆଉ ମଧ୍ୟ କହିଛନ୍ତି, ମେଲବର୍ଣ୍ଣ ହେଉଛି ମୋର ଘରୋଇ ଗ୍ରାଉଣ୍ଡ। ମେଲବର୍ଣ୍ଣରେ ଟି20 ୱାର୍ଲଡ କପ୍ ହୋଇଥିବାରୁ ମୁଁ ବହୁତ ଖୁସି ଅଛି ଆଉ ମେଲବର୍ଣ୍ଣରେ ଟିମ୍ ଇଣ୍ଡିଆକୁ ଦେଖେଇଦେବି ପାକିସ୍ତାନ ଟିମ୍ର ପାୱାର କେତେ। ଏହା କହିଛନ୍ତି ପାକିସ୍ତାନର ପେସ୍ ବୋଲର ହାରିସ୍ ରଉଫ। ୱାର୍ଲଡ କପ୍ର ପ୍ରଥମ ମ୍ୟାଚ୍ ହେବ ଇଣ୍ଡିଆ ଭର୍ସେସ୍ ପାକିସ୍ତାନ 23 ଅକ୍ଟୋବରକୁ। 3 ସପ୍ତାହ ମ୍ୟାଚ୍କୁ ବାକି ଥାଇ ପାକିସ୍ତାନ ପ୍ଲେୟାର ଏମିତି ବୟାନ ଦେଇସାରିଲେଣି। ମେଲବର୍ଣ୍ଣରେ ହାରିସ୍ ରଉଫ କ'ଣ ପରଫର୍ମାନ୍ସ ଦେବେ, ସେଇଟା ତ ଆମେ ଦେଖିବା। ହେଲେ ହାରିସ୍ ରଉଫ ମେଲବର୍ଣ୍ଣ ଗ୍ରାଉଣ୍ଡକୁ ତାଙ୍କର ଘରୋଇ ଗ୍ରାଉଣ୍ଡ କହିବାର କାରଣ ହେଲା, ବିବିଏଲ୍ରେ ମେଲବର୍ଣ୍ଣ ଷ୍ଟାର ତରଫରୁ ସେ ଖେଳନ୍ତି ଆଉ ବହୁତ ଭଲ ପରଫର୍ମାନ୍ସ ବି ଦିଅନ୍ତି। ସେଥିପାଇଁ ମେଲବର୍ଣ୍ଣ ଗ୍ରାଉଣ୍ଡକୁ ତାଙ୍କର ଘରୋଇ ଗ୍ରାଉଣ୍ଡ ବୋଲି ହାରିସ୍ ରଉଫ କହିଛନ୍ତି। ଆଉ ମେଲବର୍ଣ୍ଣ ଷ୍ଟାର ମଧ୍ୟ ହାରିସ୍ ରଉଫ ପାଇଁ ବହୁତ ମ୍ୟାଚ୍ ଜିତିଛି। ହାରିସ୍ ରଉଫ ବହୁତ ଭଲ ପରଫର୍ମାନ୍ସ ଦେଇଛନ୍ତି ବିବିଏଲ୍ରେ। ଶାହିନ ଆଫ୍ରିଦିଙ୍କ ପରେ ହାରିସ୍ ରଉଫ ହେଉଛନ୍ତି ପାକିସ୍ତାନ ଟିମ୍ର ପ୍ରମୁଖ ବୋଲର। ହାରିସ୍ ରଉଫଙ୍କ ଏମିତି ଧମକରେ ଇଣ୍ଡିଆର କୌଣସି ବ୍ୟାଟ୍ସମ୍ୟାନ୍ ଏଯାଏଁ ତାଙ୍କୁ ଉତ୍ତର ଦେଇନାହାନ୍ତି। ଜଣାଯାଉଛି ତାଙ୍କୁ ବ୍ୟାଟିଂରେ ଇଣ୍ଡିଆ ବ୍ୟାଟ୍ସମ୍ୟାନ୍ ମାନେ ଉତ୍ତର ଦେବେ। ଏହି ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରନ୍ତୁ।